ହୋଲି ପାଇଁ ଉତ୍ସବ ମୁଖର ଗାଁଠୁ ସହର, ପୁରପଲ୍ଲୀ ସବୁଠି ଆଜି ହୋଲିର ରଙ୍ଗରେ ମାତିଛନ୍ତି ସମସ୍ତେ। ସେଭଳି ଭାବରେ ବଡ଼ବଡ଼ିଆଙ୍କ ଭିତରେ ବି ଆଜି ହୋଲିର ଲହର ଦେଖିବାକୁ ମିଳିଛି। ଓଡ଼ିଶା ଆସି ହୋଲି ପାଳନ କରିଛନ୍ତି ବଲିଉଡ ଅଭିନେତ୍ରୀ ତଥା ସାଂସଦ ହେମା ମାଲିନୀ। ଆଜି ସକାଳେ ଶ୍ରୀମନ୍ଦିରରେ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନରେ ହୋଲି ପାଳନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରଙ୍ଗ ଲଗାଇବା ସହିତ ଫୁଲର ହୋଲି ଖେଳିଛନ୍ତି ହେମା ମାଲିନୀ। ଠିକ୍ ସମାନ ଢଙ୍ଗରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ହୋଲି ଖେଳିବାର ଦୃଶ୍ୟ ସାମ୍ନାକୁ ଆସିଛି। ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରିଷ୍ଠ ପୋଲିସ କର୍ମୀଙ୍କ ଗହଣରେ ଆଜି ହୋଲିର ମଜା ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହିତ ତମାମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାଁଠୁ ସହର ଆଜି ସବୁଠି ଦେଖିବାକୁ ମିଳିଛି ହୋଲିର ଲହର। ମୌଜ ମଜଲିସରେ ସମସ୍ତେ ହୋଲି ପାଳନ କରୁଛନ୍ତି। ରଙ୍ଗ ଲଗାଇବା ସହିତ ଡିଜେ ତାଳରେ ନାଚିବା ସହ ପରସ୍ପରକୁ ମିଠା ଖୁଆଇ ଆଜି ସମସ୍ତେ ହୋଲି ପାଳନ କରୁଥିବାର ଦୃଶ୍ୟ ରାଜ୍ୟ ତମାମ ସାମ୍ନାକୁ ଆସିଛି ଏବଂ ବଡ଼ ବଡ଼ିଆଙ୍କ ଭିତରେ, ହାଇପ୍ରୋଫାଇଲ୍ ନେତାଙ୍କ ଭିତରେ ମଧ୍ୟ ହୋଲି ଖେଳିବାର ଦୃଶ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ହାଇପ୍ରୋଫାଇଲ୍ ହୋଲିରେ ପ୍ରଥମେ ନଜର ଆସିଛି ହେମା ମାଲିନୀଙ୍କ ହୋଲି ଖେଳିବାର ଦୃଶ୍ୟ। ହୋଲି ପର୍ବ ପାଇଁ ସେ ଓଡ଼ିଶାରେ ପହଞ୍ଚିଛନ୍ତି। ଗତକାଲି ରବୀନ୍ଦ୍ର ମଣ୍ଡପରେ ହେମା ମାଲିନୀ ନୃତ୍ୟ ପରିବେଷଣ କରିଥିଲେ। ତେବେ ଆଜି ସକାଳେ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନରେ ପହଞ୍ଚିଥିଲେ ହେମା ମାଲିନୀ। ସେଠାରେ ହୋଲି ଖେଳିବା ସହିତ ଖୁବ୍ ମଜା କରୁଥିବାର ସେ ନଜର ଆସିଛି। ପରସ୍ପରକୁ ରଙ୍ଗ ଲଗାଇବା ସହିତ ତମାମ ବିଜେପି ସମର୍ଥକଙ୍କ ଭିତରେ ଫୁଲର ହୋଲି ଖେଳିଛନ୍ତି ହେମା ମାଲିନୀ। ସେହିଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ହୋଲି ଖେଳିବା ସହିତ ଓଡ଼ିଶାବାସୀଙ୍କୁ ହୋଲିର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ତମାମ ପୋଲିସ କର୍ମଚାରୀଙ୍କ ଭିତରେ ମୁଖ୍ୟମନ୍ତ୍ରୀ ହୋଲି ପାଳନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସମେତ ଅନେକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।